ଯିବା, ମାଳିକାରେ ସ୍ପଷ୍ଟ ହୋଇଛି, ଯେଉଁ ମାସରେ ଆଷାଢ଼ ମାସରେ 13 ପକ୍ଷ ହେବ ଏବଂ ତାପରେ ଶନିଙ୍କ ଚଳନ ହେବ, କୁମ୍ଭରୁ ମୀନ ରାଶିକୁ ଯିବେ, ସେହି ବର୍ଷ ରଥଯାତ୍ରା ବିଭ୍ରାଟ ହେବ ଏବଂ ଦେଶ ପାଇଁ ବିପତ୍ତି ମାଡ଼ି ଆସିବ, ଏହା ବିଶ୍ୱ ପାଇଁ ବିପତ୍ତି ମାଡ଼ି ଆସିବ। ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ସମ୍ଭାବନା ହୋଇଥାଇପାରେ।
ସାର୍, ଯେତେବେଳେ ଆମେ ଏବେ ଜଷ୍ଟ ଦେଖିଲେ ଗୋଟେ ଆଡ଼ପ ମଣ୍ଡପ ପାଇଁ ଯେତେବେଳେ ପହଣ୍ଡି ହେଉଥିଲା, ସେତେବେଳେ ବଡ଼ ଠାକୁର ଚାରମାଳ ଉପରକୁ ପଡ଼ିଯାଇଥିଲେ। ଏ ଯେଉଁ ବିଭ୍ରାଟଟି ଘଟିଛି, ଆମ ବହୁତ କଥା ଆସୁଛି ଯେ ଅମଙ୍ଗଳର ସୂଚନା ହେଇପାରେ କି କିଛି। ଶାସ୍ତ୍ରରେ ସାର୍ ଆକ୍ଚୁଆଲି କ'ଣ ରହିଛି ଏହାର ମତ?
ଯଦି ଆମେ ଶାସ୍ତ୍ରକୁ ଯିବା, ଜଗନ୍ନାଥ, ବଳ ସୁଭଦ୍ରା ହେଉଛନ୍ତି କଳିଯୁଗର ଆରାଧ୍ୟ ଦେବତା। କୁହାଯାଇଛି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପରେ ଶ୍ରୀକୃଷ୍ଣର ହୃତ୍ପିଣ୍ଡ ଜଗନ୍ନାଥ ପାଖରେ ଅବସ୍ଥାନ କରିଅଛନ୍ତି। ସେହି ହିସାବରେ ଜଗନ୍ନାଥଙ୍କୁ କୁହାଯାଉଛି ଆରାଧ୍ୟ ଦେବତା। ବଳଭଦ୍ର ଶେଷନାଗ କୁହାଯାଏ, ଶିବଙ୍କୁ ବର୍ଣ୍ଣନା କରାଯାଇଛି, ସୁଭଦ୍ରା କ୍ୟାମ୍ପଲବାସିନୀ ଦେବୀଙ୍କୁ ବର୍ଣ୍ଣନା କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତି ଯେଉଁ ଅବସ୍ଥାନ କରିଛନ୍ତି କଳିଯୁଗରେ ଦାରୁ ବ୍ରହ୍ମ ସ୍ୱରୂପରେ ଓଡ଼ିଶାରେ ଉତ୍କଳ ପ୍ରଦେଶରେ ତାଙ୍କର ବିରାଜିତ ହୋଇଛନ୍ତି, ପୂଜିତ ହେଉଛନ୍ତି। ଏଇ ଯେଉଁ ଗତ ବର୍ଷ ବର୍ତ୍ତମାନ ଯେଉଁ ବିଭ୍ରାଟଟି ହେଲା ବଳଭଦ୍ରଙ୍କ ବଡ଼ ଠାକୁର, ଇଏ ଗୋଟେ ଦେଶ ପାଇଁ, ରାଜାଙ୍କ ପାଇଁ ଗୋଟେ ବିପଦର ସମ୍ୟକ ସୂଚନା ମିଳୁଛି। କ'ଣ ସୂଚନା ମିଳୁଛି? ଆମର 9ଟି ଗ୍ରହକୁ ଆମେ ଗଣନା କରୁଛୁ, ଆଉ ବାକି ୟୁରାନସ୍, ନେପଚୁନ୍, ପ୍ଲୁଟୋକୁ ଯେହେତୁ ପୃଥିବୀରୁ ବହୁତ ଦୂର ଅଛନ୍ତି, ସେ ପ୍ରଭାବିତ ହେଉନାହାନ୍ତି। ବର୍ତ୍ତମାନ ପୃଥିବୀର ନର୍ଥ ଇଷ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଦୁର୍ବଳ ହେବା ଯୋଗୁଁ ଆମର 9ଟି ଗ୍ରହ, ବଡ଼ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଦୁର୍ବଳ ହେଇଯାଉଛନ୍ତି। ବୃହସ୍ପତି ଦୁର୍ବଳ ହେଇଗଲା ଫଳରେ ରାହୁଙ୍କ ପ୍ରଭାବ ବଢ଼ିଯାଉଛି। ହେଲେ ପରିବେଶରେ ବର୍ତ୍ତମାନ ଗୋଟେ ଉଷ୍ମ ବାତାବରଣ ସୃଷ୍ଟି ହେଉଛି, ଯେଉଁ ଫଳରେ କି ଯେଉଁ ବିଭ୍ରାଟ ଲୋକମାନଙ୍କ ଭିତରେ ଯେଉଁ ବିଭ୍ରାଟ ହେଲା ପରେ ଦେଶର ଗୋଟେ ଅନୈତିକ ସ୍ଥିତି ଆଡ଼କୁ ଯାଉଛି। କ'ଣ ହେଉଛି? ଯଦି ମାଳିକାକୁ ଯିବା, ମାଳିକାରେ ସ୍ପଷ୍ଟ ହୋଇଛି, ଯେଉଁ ମାସରେ ଆଷାଢ଼ ମାସରେ 13 ପକ୍ଷ ହେବ ଏବଂ ତାପରେ ଶନିଙ୍କ ଚଳନ ହେବ, କୁମ୍ଭରୁ ମୀନ ରାଶିକୁ ଯିବେ, ସେହି ବର୍ଷ ରଥଯାତ୍ରା ବିଭ୍ରାଟ ହେବ ଏବଂ ଦେଶ ପାଇଁ ବିପତ୍ତି ମାଡ଼ି ଆସିବ, ଏହା ବିଶ୍ୱ ପାଇଁ ବିପତ୍ତି ମାଡ଼ି ଆସିବ। ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ସମ୍ଭାବନା ହୋଇଥାଇପାରେ।
ସାର୍, ଆମେ ଦେଖୁଛେ ଯେ ଗୋଟେ ଆମେ ପୁରାଣର କିଛି ଲାଇନ୍ ପାଉଛେ, ଯେଉଁଥିରେ ଲେଖା ହେଇଛି ଯେ ଯଦି ଏମିତି କିଛି ଘଟଣା ଘଟୁଛି, ତାହେଲେ ମହାମାରୀ ଆସିବାର ସମ୍ଭାବନା ରହିଛି, ରାଜା ଆଉ ପ୍ରଜା ଉଭୟଙ୍କ ପାଇଁ ଚିନ୍ତାର ଗୋଟେ ସମୟ ହେଇପାରେ।
ସେଇଟା ସେତେବେଳେ ଗୋଟେ ଯେଉଁ ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ର ଲେଖିଛନ୍ତି, ସେ ଗୋଟେ ତାକୁ ଅନୁମାନ କରି ଲେଖାଯାଇଛି। ସେଇଟା ବି ଯାହା ବି ହେଇପାରେ, ରାଜାଙ୍କ ଉପରକୁ ବିଭ୍ରାଟ ହେଇପାରେ, ରାଜ୍ୟ ଉପରକୁ ବିଭ୍ରାଟ ହେଇପାରେ, ଦେଶ ଉପରକୁ ବିଭ୍ରାଟ ହେଇପାରେ, ବିଶ୍ୱ ଉପରକୁ ବିଭ୍ରାଟ ହେଇପାରେ, କିଛି ନା କିଛି ବିଭ୍ରାଟ ହେଇପାରିବ। ଏ ବର୍ଷ ଆଷାଢ଼ ମାସରେ କୃଷ୍ଣପକ୍ଷ 13 ପକ୍ଷ ପଡ଼ିଥିଲା, ଯେଉଁଠି 2 ଦିନ ରଥଯାତ୍ରା ପାଳନ ହେଲା। ତାପରେ ଶନି 2025 ମସିହା 29 ତାରିଖ ମାର୍ଚ୍ଚ ମାସରେ ଶନି କୁମ୍ଭ ରାଶି ମୀନ ରାଶି ଗମନ କରିବେ। ସେଦିନ ଅମାବାସ୍ୟା ତିଥି ରହିବ, ଯେଉଁଟାକି ରାଜାଙ୍କ ଉପରକୁ, ଦେଶର ସରକାରଙ୍କ ଉପରକୁ ବିପଦ ଆସିବାର, ସରକାର କ୍ଷେତ୍ରରେ ବିଭ୍ରାଟ ହେବାର ସମ୍ଭାବନା ରହିଛି ଏବଂ ବିଶ୍ୱ ପାଇଁ ଆଗକୁ ଆଉ ଭଲ ସମୟ ନାହିଁ।
ସାର୍, ଏହାର ପ୍ରତିକାର କ'ଣ କରାଯାଇପାରିବ?
ଏହାର ପ୍ରତିକାର କଥା କୁହାଯିବ, ବିଶ୍ୱଶାନ୍ତି ମହାଯଜ୍ଞ କରାଯିବ, ଅଶ୍ୱମେଧ ଯଜ୍ଞ କରାଯିବାର ବିଧିବିଧାନ ଅଛି ଯେ ଆଜିକାଲି ଆଉ ତ ଅଶ୍ୱମେଧ ଯଜ୍ଞ ହେଉନାହିଁ, କିନ୍ତୁ ବିଶ୍ୱଶାନ୍ତି ମହାଯଜ୍ଞର ଆବଶ୍ୟକତା ରହିଛି।
ଆଜ୍ଞା ସାର୍, ଏଇଟା କୋଉଠି ନା କୋଉଠି ଯେଉଁଟା କୁହାଯାଉଛି ଯେ ଗୋଟେ ଅଶୁଭ ସଂକେତ ମିଳି ସାରିଛି, ତାକୁ ଆମେ କହିପାରିବା କି ପ୍ରକୃତରେ ଏହା?
ଶୁଣନ୍ତୁ, ଆଜି ଏଇଟା ଅଶୁଭ ସଂକେତ ମିଳିଲା, ଠିକ୍ ଆର କିଛି ଦିନ ପୂର୍ବରୁ ଆମର ନରେନ୍ଦ୍ର ପୋଖରୀରେ ଯେଉଁ ଚାପ ଖେଳ ହେଉଥିଲା, ସେଠି ଗୋଟେ ଅଶୁଭ ସଂକେତ ମିଳିଥିଲା। ତାପରେ ଗୁଣ୍ଡିଚା ଘରେ ଅଗ୍ନି ଜଳିଥିଲା। ବହୁତ ଗୁଡ଼ିଏ ଅଶୁଭ ସଂକେତ ମିଳିସାରିଲାଣି।
ସାର୍, ଆମେ ଦେଖୁଥିଲେ ଯେ ଯେଉଁ ଭିଡ଼ ଜମିଥିଲା, ତା ଭିତରୁ କିଛି ମହିଳା ମଧ୍ୟ କହୁଥିଲେ ଯେ ଘଟଣା ଘଟିବା ପୂର୍ବରୁ ରକ୍ତ ଛିଟା ଠାକୁରଙ୍କ ଉପରେ ପଡ଼ିଥିଲା, ପଣ୍ଡାଙ୍କର ଗୋଡ଼ ଖଣ୍ଡିଆ ହୋଇଯାଇଥିଲା।
ଆମର ଶ୍ରୀମନ୍ଦିରରେ ବିଧିବିଧାନ ଅଛି, ଯଦି କୌଣସି ଲୋକଙ୍କ ରକ୍ତ ଛିଟା ପଡ଼େ, ତାହେଲେ ସେ ମହାପ୍ରସାଦ ଫୋପଡ଼ା ହେଇଯାଏ, ନୀତି ବିଳମ୍ବ ହୁଏ, ଠାକୁର ମହାସ୍ନାନ କରନ୍ତି। ଯେତିକି ରକ୍ତ ଛିଟା ଦେଖାଯିବ ନାହିଁ ତାହେଲେ କରାଯିବ, ଦେଖାଗଲା ମାନେ ଠାକୁର ମହାସ୍ନାନ କରିବେ। ସେ ଗୋଟେ କାରଣ ହେଇଥାଇପାରେ, ଜଣେ ସ୍ତ୍ରୀ ଲୋକ ଦେଖିଛନ୍ତି, ଆଉ ତ କେହି ଦେଖିନାହାନ୍ତି। ଆଉ କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି, ଇଏ ଗୋଟେ ଆଜିକି ଏଇଭଳିଆ ଘଟଣା ଘଟିନଥିଲା। ଆଗରୁ ହେଇଛି, ଆଗରୁ ଠାକୁର ଢଳି ପଡ଼ନ୍ତି, ନଇଁ ପଡ଼ନ୍ତି, ଏଇଟା ତ ଧକ୍କା ମାରିକି ଆଣନ୍ତି, କିନ୍ତୁ ପୁରା ଲେଉଟି ପଡ଼ିବାଟା, କେହି ଇଞ୍ଜୁର୍ଡ଼ ହେବାଟା, ହସ୍ପିଟାଲାଇଜେସନ୍ ଯିବାଟା କେହି ଦେଖାଯାଇ ନଥିଲା। ଇଏ ଗୋଟେ ବିରଳ ଘଟଣା ଏ ବର୍ଷ।
ସାର୍, କୁହାଯାଏ ଯେ ବଳଭଦ୍ର ହେଉଛନ୍ତି ବହୁତ ରାଗି, କୋଉଠି ନା କୋଉଠି ତାଙ୍କ କୋପର ପ୍ରଭାବ ସଂସାର ଉପରେ ପଡ଼ିବାର ଚାନ୍ସ ରହୁଛି।
ମୁଁ ମୋର ବ୍ୟକ୍ତିଗତ ମତ ହିସାବରେ ବଳଭଦ୍ରଙ୍କୁ ଶେଷନାଗ କୁହାଯାଏ, ଏ ଶିବଙ୍କ ରୁଦ୍ରଙ୍କ ଅବତାର। କଳିଯୁଗରେ ସେ ରୁଦ୍ର ବଳଭଦ୍ର ହିସାବରେ ଅବସ୍ଥାନ କରିଛନ୍ତି। ସେ ହେଲା ବଡ଼ ଠାକୁର। ତେଣୁ ସିଏ ଟିକେ ରାଗି ଠାକୁର, ନିୟମରେ ବିଭ୍ରାଟ ହେଲେ କିଛି ବ୍ୟତିକ୍ରମ ହେବ। ଏବଂ କୁହାଯାଇଛି ମାଳିକାରେ ଯେ କଳିଯୁଗର ସମାପ୍ତି ବେଳକୁ ବଳଦେବ ଶାସନ କରିବେ। ଯଦି ଆମେ ଦେଖିବା ପୁରାଣକୁ, କଳିଯୁଗ ଯେତିକି ବର୍ଷ ଭୋଗ ହେବା କଥା ସେତିକି ଭୋଗ ହେଇନାହିଁ, ଏକ ଚତୁର୍ଥାଂଶ ଅଂଶ ଭୋଗ ହୋଇଛି। କିନ୍ତୁ ଏକ ଚତୁର୍ଥାଂଶ ଭୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟର କାଳ ଅନୁସାରେ, ଆମର ଲୋକଙ୍କ ନୀତି ନିୟମ କାର୍ଯ୍ୟକଳାପ ଅନୁସାରେ ଗୋଟେ ଧ୍ୱଂସାଭିମୁଖକୁ ଆସ୍ତେ ଆସ୍ତେ ଯାଉଛି।
ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ ମାଳିକାରେ ଲେଖା ହେଇଛି ଯେ କଳିଯୁଗର ଶେଷ ଭାଗକୁ ବଳଭଦ୍ର ଶାସନ କରିବେ ବା ବଳଦେବ ଶାସନ କରିବେ, କୋଉଠି ନା କୋଉଠି ଏଇଟା ତାର ଗୋଟେ ସଂକେତ ହେଇପାରେ କି?
ବଳଦେବ ଶାସନ କରିବେ, ହଁ, ମାଳିକାରେ ଯେଉଁ ଲେଖା ହେଇଛି ସେ ଠାରଗାର ଲେଖିଛନ୍ତି, ଅଚ୍ୟୁତାନନ୍ଦ ଠାରଗାର ଲେଖିଛନ୍ତି, ଏକ୍ଜାକ୍ଟ ସମୟ ମସିହା ଲେଖା ହେଇନାହିଁ। ଲେଖା ହେଇଛି ଏଇଟା ଯେ 13 ପକ୍ଷ ଯେଉଁ ବର୍ଷ ପଡ଼ୁଥିବ ଆଷାଢ଼ ମାସରେ, ସେ ବର୍ଷ ରଥ ପାଳନ ହେଉଥିବ, ତାପରେ କୁମ୍ଭରୁ ଶନି ମୀନକୁ ଯିବେ, ସେଇଠୁ ବିପର୍ଯ୍ୟୟର ଆରମ୍ଭ ହେବ। କିନ୍ତୁ ଆରମ୍ଭଟା 10, 20 ବର୍ଷ, 30 ବର୍ଷ ଯାଇପାରେ। ମାନେ ସବୁ କିଛି ନା କିଛି ବାତ୍ୟା ବନ୍ୟା ରହିବ, ଲୋକଙ୍କ ଭିତରେ ପ୍ରତି ଘରେ ଘରେ ଅଶାନ୍ତି ବଢ଼ିବ, ପାରିବାରିକ ବିବାଦ ବଢ଼ିବ, ଶାସନ କଳରେ ଅବ୍ୟବସ୍ଥା ଦେଖାଯିବ, ଏଇଭଳି ଗୁଡ଼ାକ ହୋଇକି ଆସ୍ତେ ଆସ୍ତେ ତାର ପରିବର୍ତ୍ତନ ହେବ।